ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଦେଖିପାରୁଛନ୍ତି, ସ୍ପେସିଆଲି ଆମେ ଆମ୍ବିଲା ତିଆରି କରିବା। ଚାଲନ୍ତୁ ଜାଣିନେବା। ପ୍ରଥମେ ଆପଣମାନେ କ'ଣ କରିବେ? 2 ଚାମଚ ତେଲ ନେଇକି ଆପଣମାନେ ସୋରିଷ, ଗୋଟା ସୋରିଷକୁ ଦେଇଦେବେ। ଫୁଟି ସାରିଲା ପରେ ଆପଣମାନେ କ'ଣ କରିବେ? ଜିରା ମଧ୍ୟ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଜିରା ବି ଦେଇଦେଇଛୁ 1 ଚାମଚ। ତାପରେ ଆପଣମାନେ କ'ଣ କରିବେ? କଞ୍ଚା ଲଙ୍କା 4ରୁ 5ଟି ଆପଣମାନେ ପକାଇଦେବେ। ତାପରେ ଆପଣମାନେ ମିନିମମ୍ 5ରୁ 6ଟି ଆମ ବିଲାତି ନେଇକି କାଟିକି ଆପଣମାନେ ପକାଇଦେବେ ଆଉ ଢକ୍କନ ଦେଇକରି ଆପଣମାନେ ଢାଙ୍କି ଦେବେ। ତାପରେ ଆପଣମାନେ କ'ଣ କରିବେ? ମୂଲାକୁ ନେଇଯିବେ। ମୂଲା ଆପଣମାନେ କ'ଣ କରିବେ? ହଳଦୀ ପାଣିରେ ଆପଣମାନେ ମୂଲାକୁ ଗରମ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହି ହିସାବରେ ଆପଣମାନେ ମୂଲାକୁ ଗରମ କରିଦେବେ ଆଉ ଢକ୍କନ ଦେଇକି ଢାଙ୍କିଦେବେ। ମିନିମମ୍ 2 ମିନିଟ୍ ଦେଇଦେବେ। ଏବେ ଆମେ କ'ଣ କରିବା? ରସୁଣ, ଅଦା, ଜିରା ଏବଂ ଶୁଖା ଲଙ୍କାର ଆମେ ଗ୍ରାଇଣ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗ୍ରାଇଣ୍ଡ କରୁଛୁ। ଏହିଭଳି ଭାବରେ ଆପଣମାନେ ଗ୍ରାଇଣ୍ଡ କରିଦେବେ। ତାପରେ 1 ଚାମଚ ଆପଣମାନେ ଲୁଣ ଦେଇଦେବେ। ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। କିଛି ସମୟ ଆମେ ଢକ୍କନ ଦେଇକି ଛାଡ଼ିଦେବା। ତାପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଗରୁ ଯେଉଁ ଆମେ ପେଷ୍ଟ ବା ଗ୍ରାଇଣ୍ଡ କରିଥିଲା, ସେସବୁକୁ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ମିକ୍ସ କରିଦେବେ। ସ୍ପେଶିଆଲି ଆମ୍ବିଲା ଆମେ ତିଆରି କରିବା, ସେଥିପାଇଁ ଆପଣମାନଙ୍କୁ ଟମାଟର ବା ବିଲାତି ଏବଂ ମୂଲା ନେଇକି ଆପଣମାନେ ଆମ୍ବିଲା, ସ୍ପେଶିଆଲ ଆମ୍ବିଲା ତିଆରି କରିପାରିବେ। ଏବେ ଆମର ମୂଲା ରେଡ଼ି ହୋଇଗଲାଣି। ଏବେ ଆମେ ଛଣାରେ ଛାଣିକି ଆମେ କ'ଣ କରିବା? ଆମେ କଢ଼େଇରେ ସବୁଯାକ ମୂଲା ପକାଇଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମିକ୍ସ କରିଦେବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଭାତ ସହିତ ଖାଇଲେ ସ୍ପେଶିଆଲି ଏହା ବହୁତ ଟେଷ୍ଟି ଆସେ। ତା ସହିତ ଆପଣମାନେ କ'ଣ କରିବେ? ଗୋଟିଏ ଗିନା ପାଣି ଦେଇଦେବେ। ଯେହେତୁ ଆମେ ସ୍ପେଶିଆଲି ଆମ୍ବିଲା ତିଆରି କରୁଛୁ, ଟିକେ ପାଣି ରହିବା କଥା। ବେଶୀ ଶୁଖା କଲେ ଆମେ ଖାଇପାରିବାନି, ସେଥିପାଇଁ ପାଣିର ଥିବା ଜରୁରୀ। ଏଇଭଳି ଭାବରେ ମିନିମମ୍ 2ରୁ 3 ମିନିଟ୍ ଆପଣମାନେ ଢକ୍କଣ ଦେଇକି ଢାଙ୍କି ଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ପ୍ରସ୍ତୁତି କରିନେବେ, ଯେଉଁଟାକି ଆମ୍ବିଲା ଖାଇବା ପାଇଁ ସ୍ପେଶିଆଲି ବହୁତ ଟେଷ୍ଟି ଆସେ। ଆଉ ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଧନିଆ ପତ୍ରକୁ ଆପଣମାନେ ଦେଇଦେବେ। ଏବେ ଆମର ସ୍ପେଶିଆଲି ଆମ୍ବିଲା ତିଆରି ହୋଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ବହୁତ କମ୍ ସମୟରେ ଆପଣମାନେ ଘରେ ଆମ୍ବିଲା ତିଆରି କରିପାରିବେ।